ନରସିଂହପୁର ରେ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ କ୍ରୀଡ଼ା ପ୍ରତିଯୋଗିତା। ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ରହିଛି ଅସାଧାରଣ ପ୍ରତିଭା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ନେଇ ନରସିଂହପୁର ବ୍ଲକ ଅନ୍ତର୍ଗତ ମଡେଲ ସ୍କୁଲ ପରିସରରେ ଦିବ୍ୟାଙ୍ଗମାନଙ୍କର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଦିବ୍ୟାଙ୍ଗମାନେ କୌଣସି ଗୁଣରେ କମ୍ ନୁହନ୍ତି, ସେମାନଙ୍କ ମଧ୍ୟରେ ରହିଛି ଅସାଧାରଣ ପ୍ରତିଭା, ଯାହା ସାଧାରଣ ବ୍ୟକ୍ତି କରିପାରିନାହାନ୍ତି ତାହା ଦିବ୍ୟାଙ୍ଗମାନେ କରିପାରନ୍ତି।
ଦିବ୍ୟାଙ୍ଗ ଭଳି ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ସେଇ ପିତାମାତାଙ୍କୁ ମୁଁ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଥମେ ଆମର ଦିବ୍ୟାଙ୍ଗ ପିଲାମାନେ ଆମର ସାଧାରଣ ପିଲାଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆମର ସାଧାରଣ ପିଲାମାନେ ଯେଉଁ କାମ କରନ୍ତି ନାହିଁ, ଆମର ଦିବ୍ୟାଙ୍ଗ ପିଲାମାନେ ତାଠାରୁ 100 ଗୁଣା ଭଲ କାମ କରନ୍ତି। ଆମର ଦେଖୁଥିବେ, ଆମର ସନ୍ଥ କବି ଭୀମ ଭୋଇ ଠାରୁ ଆରମ୍ଭ କରି ଅନେକ ମାନେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯିଏକି ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ଆମର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା, ସୁବିଧା ସୁଯୋଗ ମଧ୍ୟ ଆମର ସରକାର, ପ୍ରିୟ ସରକାର ଯୋଗାଇ ଦେଉଛନ୍ତି, ଯାହାଫଳରେ କି ଆମର ଦିବ୍ୟାଙ୍ଗ ପିଲାମାନେ କିଭଳି ଭାବରେ ଉପକୃତ ହେବେ। ମୁଁ ସବୁବେଳେ ଆମର PS member, ଆମର ସରପଞ୍ଚ ଭାଇ ଭଉଣୀ ଯେତେକ ଅଛନ୍ତି, ସବୁବେଳେ ମୁଁ ମିଟିଂ ହେଲେ ଗୋଟିଏ କଥା କହେ, ଆମର ଗାଁ ଗହଳିରେ ଆମର ଯେଉଁ ଡିଜାଇନ କି ସାର୍ଟିଫିକେଟ ହେଇପାରୁନି, ଆପଣମାନେ କିଭଳି ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କମାନଙ୍କର ଡକୁମେଣ୍ଟ ଆମକୁ ଆଣି ଦିଅ, ଆମେ ଚେଷ୍ଟା କରିବୁ କିଭଳି ଭାବରେ ସେମାନେ ସରକାର ସୁବିଧା ସୁଯୋଗ ପାଇପାରିବେ। ଜାଣିଛେ, ଆମର ସରକାର ଶିକ୍ଷାକୁ ଯେଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, କ୍ରୀଡ଼ାକୁ ମଧ୍ୟ ସମାନ ଗୁରୁତ୍ୱ ଦେଉଛନ୍ତି। ଆମର ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହା କିଭଳି ଭାବରେ ମାନେ ତାଙ୍କର ପ୍ରତିଭାକୁ ସେ ଏଠାରେ ଦେଖେଇ ପାରିବେ। ଆମର ପିତାମାତା ମାନେ ଆସି ତାଙ୍କ ସାଙ୍ଗରେ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ମଧ୍ୟରେ ସବୁ ପ୍ରକାର ଗୁଣ ଭରି ରହିଛି। ସେମାନେ ନିଶ୍ଚିନ୍ତ ଆଗକୁ ଯାଇ ବଡ଼ ମଣିଷ ହେବେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ।
ନିଜର ଦକ୍ଷତା ବଳରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା କହିଥିଲେ। ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ତଥା ବିଆରସିସି ଅର୍ଚ୍ଚନା ମଞ୍ଜରୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଯୁଗଳ କିଶୋର ବାରିକ, ପାଇକପଡ଼ା ପାଟନା ସମିତି ସଭ୍ୟା ଜୟନ୍ତୀ ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ 50 ଜଣ ଅଭିଭାବକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜିଲାପି ଦୌଡ଼, ଆଳୁ ଚାମଚ ଦୌଡ଼, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା କରାଯାଇ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଆରଟି ପ୍ରବୀଣା ସେନାପତି, ମାୟାଧର ମାନସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ I volunteer କାର୍ଯ୍ୟକ୍ରମ ପରିଚାଳନା ସହରେ ସହଯୋଗ କରିଥିଲେ। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।